ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତି ଗତଃ ପୁନର୍ନ ଦିବସଃ କାଳୋ ଜଗଦ୍ଭକ୍ଷକଃ। ଲକ୍ଷ୍ମୀସ୍ତୋୟତରଙ୍ଗଭଙ୍ଗଚପଳା ବିଦ୍ୟୁଚ୍ଚଳಂ ଜୀବିତಂ ତସ୍ମାନ୍ ମାಂ ଶରଣାଗତଂ ଶରଣଦ ତ୍ୱଂ ରକ୍ଷ ରକ୍ଷ୍ୟା ଧୁନା। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆମେ ଶ୍ରୀକ୍ଷେତ୍ର ମାହାତ୍ମ୍ୟର ସେହି ପବିତ୍ର ଆସରକୁ ଆଜି ଭଗବାନ ଶଙ୍କରଙ୍କର ସେବା କରିବା ପାଇଁ ଆଗଭର ହୋଇଛେ। ଆମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, କାହିଁକି ଭଗବାନ ଶଙ୍କରଙ୍କର ସେବା ବା ପୂଜା କରିବାରେ ଆମେ ଏତେ ମନ ଦେବା କାହିଁକି, କ'ଣ ପାଇଁ ଦରକାର? ତାର ଉତ୍ତର ଆସିବ ନିଶ୍ଚିତ ଭାବରେ। ଯେମିତି କୁହାଯାଇଛି ଶିବ ଅପରାଧ କ୍ଷମାପନ ସ୍ତୋତ୍ରରେ, ଆମେ କେହି କହିନୁ, ଜଗଦ୍ଗୁରୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ପ୍ରତିଦିନ ଆମର ଆୟୁଷ ନଷ୍ଟ ହୋଇଯାଉଛି, ଆୟୁର୍ନଶ୍ୟତାଂ ପ୍ରତିଦିନମ, ଏବଂ ଆମର ଜାତି କ୍ଷୟମ ଯୌବନମ, ଆମ ଯୌବନ ମଧ୍ୟ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ କ୍ଷୟ ହୋଇଯାଉଛି। ଯେମିତି ବୌଦ୍ଧ ଭିକ୍ଷୁମାନଙ୍କର ମତ ଅନୁସାରେ ଯେ ଗୋଟିଏ ନଦୀରେ ଦୁଇଥର କେହି ସ୍ନାନ କରିପାରେ ନାହିଁ। ଅର୍ଥାତ୍ ଆଶ୍ଚର୍ଯ୍ୟ କଥା ଲାଗୁଥିବ ଯେ ଗଙ୍ଗା ନଦୀକୁ ଆମେ ଗଲୁ, ଗଙ୍ଗାରେ ସ୍ନାନ କଲୁ, ଦୁଇଥର କେମିତି ସ୍ନାନ କଲୁନୁ? ନା ପ୍ରତି କ୍ଷଣରେ, କ୍ଷଣଭଙ୍ଗୁର ଏଇ ଯେଉଁ ସଂସାର, ପ୍ରତିଟି କ୍ଷଣରେ ନଦୀର ଜଳ ବହିଯାଉଛି। ତେଣୁ ଗୋଟିଏ ଜଳରେ ଆମେ ସ୍ନାନ କରୁନୁ, ନୂଆ ନୂଆ ଜଳ କ୍ଷଣ ଅନୁସାରେ ପରିବର୍ତ୍ତନ ହେଉଥିବାରୁ ସ୍ରୋତର ପରିବର୍ତ୍ତନ, ଆମେ ମଧ୍ୟ ଗୋଟିଏ ନଦୀରେ ଗାଧେଇ ପାରୁନାହୁଁ। ସେହି ନ୍ୟାୟରେ ଆମର ଯୌବନ ମଧ୍ୟ କ୍ଷୟ ହୋଇଯାଉଛି। ଆଉ ଏଇ ଯେଉଁ ବିଜୁଳି ପରି, ଯେମିତି ବିଜୁଳି ଆକାଶରେ ମାରିଦେଉଛି, ଝକିନି ମାରିଦେବା ପରେ ଆମେ ଆଉ ବିଜୁଳିକୁ ପାଉନାହୁଁ, ଜୀବନଟା ମଧ୍ୟ ସେହିପରି। କିନ୍ତୁ ଆରି ଭିତରେ ରହିଛି ଭଗବାନ ଶଙ୍କରଙ୍କର ସେବା କରିବାର ଏକ ଆମକୁ ରହିଛି। କାହିଁକି ନା ବୈରାଗ୍ୟ, ଜ୍ଞାନପୂର୍ଣ୍ଣ, ବୈରାଗ୍ୟପୂର୍ଣ୍ଣ ଏବଂ ଆଶୁତୋଷ, ଯିଏକି ଭଗବାନ ଶଙ୍କର, ଯାହାଙ୍କର ସେବା ଦ୍ୱାରା ଆମ ଜୀବନର ପରିପୂର୍ଣ୍ଣତା ଆସିଥାଏ। କାହିଁକି ନା ଯେମିତି କୁହାଯାଇଛି, ବାଜଶ୍ଚ ମେ ପ୍ରସବଶ୍ଚ ମେ, ପ୍ରତିଟି ଜିନିଷ, ସିକତାଶ୍ଚ ମେ ମାନେ ବାଲି ତୁମେ, ପର୍ବତାଶ୍ଚ ମେ ପର୍ବତ ବି ଆପଣ। ତେଣୁ ଗୋଟିଏ ବିନ୍ଦୁ ଜଳ ଆପଣ, ସିନ୍ଧୁ ମଧ୍ୟ ଆପଣ। ଏ କଥା କୁହାଯାଇଛି ରୁଦ୍ର ଅଷ୍ଟାଧ୍ୟାୟୀରେ। ତେଣୁ ଭଗବାନ ଶଙ୍କରଙ୍କର ସେବା ନିତାନ୍ତ ଆବଶ୍ୟକ। ଏ ଶ୍ରାବଣ ମାସରେ, ଶ୍ରାବଣ ପର୍ବରେ, ଶ୍ରାବଣୀ ଉତ୍ସବ ଆମେ ଯେଉଁ ଆଲୋଚନା କରୁଥିଲେ ପୂର୍ବରୁ ଯେ ଶ୍ରୀ ଲୋକନାଥ, ଲୋକନାଥ ଜଳବିହାରୀ ପ୍ରଭୁ ବାବା ଜଳବିହାରୀ, ଜଳରେ ଥାଇ ଶୁଣ ଗୁହାରି। ତେଣୁ ଆପଣ ଯେତେବେଳେ ଲୋକନାଥଙ୍କ, ଶ୍ରୀ ଶ୍ରୀ ଲୋକନାଥଙ୍କ ନିକଟକୁ ଯିବେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସାରି ପାର୍ବତୀ ସାଗରରେ ପ୍ରଥମେ ପାଦଧୌତ କରି ଆପଣ ଜଳସିଞ୍ଚନ କରିବେ ଏବଂ ସେ ମହିମା ମଣ୍ଡିତ ସାଗର ପାର୍ବତୀ ସାଗରରୁ ଆସି ଭଗବାନ ଶଙ୍କରଙ୍କୁ ହାତରେ ଯେତେବେଳେ ଛାଚି ପାଟକ ପୁରା କଦଳୀ, ବେଲପତ୍ର ଏବଂ ଦୁଦୁରା ଫୁଲ ଆଦି କିଛି ଦ୍ରବ୍ୟ ଧରି ଭଗବାନ ଶଙ୍କରଙ୍କର ସେବାକୁ ଯିବେ, ସେହି ସମୟରେ ଦେଖିବେ ବିଗ୍ରହଙ୍କର ଦର୍ଶନ ଆପଣ ପାଇବେ ନାହିଁ, କେବଳ ଜଳପୂର୍ଣ୍ଣ ଏକ ଯେଉଁ ଗମ୍ଭୀରା। କାହିଁକିନା ତାରି ଭିତରେ ଭଗବାନ ଲୋକନାଥ ବୁଡ଼ିକି ରହିଥିବେ। କିନ୍ତୁ ଗୋଟିଏ ବର୍ଷକୁ ଗୋଟିଏ ଦିନ ସେ ହେଉଛନ୍ତି ଜାଗର ଅମାବାସ୍ୟା ସମୟରେ ଯେତେବେଳେ ପଙ୍କ ଉଦ୍ଧାର ଏକାଦଶୀ କରାଯାଏ, ସେଇ ପଙ୍କ ଉଦ୍ଧାର ଏକାଦଶୀରେ ସମସ୍ତ ଜଳକୁ ବା ପଙ୍କକୁ ବର୍ଷ ସାରା ଯେଉଁ ଭକ୍ତମାନେ ନେଇଥାନ୍ତି, ବେଲପତ୍ର, ଛାଚି, କଦଳୀ, ସେ ସବୁକୁ ସମର୍ପଣ କରି ଦିଆଯାଏ ସେ ଗମ୍ଭୀରା ଭିତରେ ଏବଂ ପାଦୁକକୁ ଭକ୍ତକୁ ଦିଆଯାଏ। ଏବଂ ସେଇ ସବୁ ଦ୍ରବ୍ୟ ଯେତେବେଳେ ତା ଭିତରେ ପଡ଼ି ରହି ବର୍ଷ ସାରା ଏକ ପଙ୍କ ଉଦ୍ଧାର ଏକାଦଶୀ ଦିନ ସେ ସମସ୍ତ ପ୍ରକାର ଦ୍ରବ୍ୟକୁ ପବିତ୍ର କୈବଲ୍ୟ ନିର୍ମାଲ୍ୟ ତୁଲ୍ୟ ସେଇ ଶିବ ନିର୍ମାଲ୍ୟକୁ ଉଝଳାଯାଏ ବା ପାର୍ବତୀ ସାଗରକୁ ସବୁ କାଢ଼ି ଦିଆଯାଏ। କିଛି କ୍ଷଣ ପାଇଁ ବା 5 ଘଣ୍ଟା 7 ଘଣ୍ଟା ଧରି ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଶ୍ରୀ ବିଗ୍ରହଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହୋଇଥାଏ, ପଙ୍କ ଉଦ୍ଧାର ହୋଇଥାଏ, କାଢ଼ି ଦିଆଯାଇଥାଏ ଏବଂ ତାପରେ ପରେ ପୁଣି ଜଳର ଉଚ୍ଛ୍ୱାସ ଆସିଥାଏ ଏବଂ ଗମ୍ଭୀରା ପରିପୂର୍ଣ୍ଣ ହୋଇଥାଏ। ଇଏ ହେଉଛି ବାବା ଶ୍ରୀ ଲୋକନାଥଙ୍କର ମହିମା। ଏବଂ କୁହାଯାଏ ଯେ ଲୋକନାଥଙ୍କୁ ଶ୍ରୀକ୍ଷେତ୍ରବାସୀ ବହୁତ ଭକ୍ତି କରନ୍ତି ବା ଭଗବାନଙ୍କୁ ନିଜର ପ୍ରାଣପଣେ ମାନିଥାନ୍ତି। ଏବଂ ତାପରେ ଆମେ ଦେଖିବା ଯେ କି ପଞ୍ଚ ମହାଦେବଙ୍କର ଶିରୋମଣି ଭାବରେ ଯମେଶ୍ୱର, ଯାହା ପାଇଁ ଯେଉଁ ଭଗବାନ ଯମେଶ୍ୱରଙ୍କ ପାଇଁ କ୍ଷେତ୍ରର ମହିମା ବହୁ ଗୁଣରେ ଆଗକୁ ବଢ଼ିଛି। କାହିଁକିନା ଯମଙ୍କର ଈଶ୍ୱର ବା ଯମଦଣ୍ଡ ଯେଉଁ କ୍ଷେତ୍ରକୁ ଲାଗେ ନାହିଁ, ସିଏ ହେଉଛି ପଞ୍ଚକୋଶୀ ବା ଶ୍ରୀକ୍ଷେତ୍ର। ଶଙ୍ଖ କ୍ଷେତ୍ର ଭିତରେ ଯମଦଣ୍ଡ ଆସିବ ନାହିଁ, ସେଥିପାଇଁ ଯମେଶ୍ୱର ସ୍ୱୟଂ ବିରାଜମାନ କରିଛନ୍ତି। ହରଚଣ୍ଡୀ ସାହିର ଏକ ପରିବେଶ, ସୁନ୍ଦର ପରିବେଶରେ ମହାଦେବଙ୍କର ଆସ୍ଥାନ, ସ୍ୱୟମ୍ଭୁ ଲିଙ୍ଗ ଏବଂ ସେଠାରେ ପ୍ରାର୍ଥନା କଲେ ମୃତ୍ୟୁର ଯେଉଁ କରାଳ ଛାୟାରୁ ଭକ୍ତଟିଏ ରକ୍ଷା ପାଇଥାଏ। ଏବଂ ପରେ ପରେ ଆମେ ଯିବା ମାର୍କଣ୍ଡେଶ୍ୱର ସାହିସ୍ଥ ସେ ଯେଉଁ ପୁଷ୍କରିଣୀରେ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର, ଯେଉଁଠାରେ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟ ଦଳନ ଲୀଳା ସମ୍ପନ୍ନ ହୋଇଥାଏ ଏବଂ ସିଏ ମଧ୍ୟ ସ୍ୱୟମ୍ଭୁ ଲିଙ୍ଗ ବିରାଟ ଏକ ପୁଷ୍କରିଣୀ ନିକଟରେ, ମାର୍କଣ୍ଡ ପୁଷ୍କରିଣୀ ନିକଟରେ ରହିଛନ୍ତି ମାର୍କଣ୍ଡେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର। ମାର୍କଣ୍ଡଙ୍କ ଭକ୍ତ ମାର୍କଣ୍ଡଙ୍କର ସିଏ ହେଉଛନ୍ତି ଆରାଧ୍ୟ। ଆଉ କପାଳମୋଚନ, କପାଳମୋଚନ ଶ୍ରୀମନ୍ଦିରର ଅତି ନିକଟରେ ରହିଛନ୍ତି। ଯେଉଁ କଥା କୁହାଯାଉଛି ନୈଋତ କୋଣରେ ଏକ, ସିଏ ମଧ୍ୟ ଏକ ଗମ୍ଭୀରା ମଧ୍ୟରେ ରହିଛନ୍ତି। ଏବଂ ବ୍ରହ୍ମ ହତ୍ୟାରୁ ଯେତେ ପାପ ଆମର ଜାଣତ ଅଜାଣତରେ ଗୋହତ୍ୟା, ବ୍ରହ୍ମହତ୍ୟା ଆଦି ଘଟିଥାଏ, ଭକ୍ତମାନେ ଯାଇ ଅଭିଷେକ କରନ୍ତି ସେଇ ସ୍ୱୟମ୍ଭୁ ଲିଙ୍ଗଙ୍କ ନିକଟରେ, ଲିଙ୍ଗଙ୍କ ଉପରେ ଲାଗି କରନ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ କପାଳ ମୋଚନ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏବଂ ପରେ ପରେ ଯଦି ଦେଖିବା ଯେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଏ ଅଧମ ନିଜେ ସେଇ ମନ୍ଦିରରେ ପୂଜା କରିବାର ସୌଭାଗ୍ୟ ପାଇଛି। ବେଳେବେଳେ ଏମିତି ସେଇ ହିରଣ୍ୟ ଗର୍ଭ ସେଇ ଲିଙ୍ଗଙ୍କ ମଧ୍ୟରୁ ଏଭଳି ଏକ ପାଣିର ଜଳର ହାବୁକା ଉଠିବ, ଫୋଟକା ଆସିବ ଯେ କେହି ଭକ୍ତ ଚମକି ପଡ଼ିବ ଯେ କିଛି ନଥିଲା, ଏତେ ଉଚ୍ଚର ଜଳ କେଉଁଠୁ ଫୁଟିଲା ବା ଆସିଲା। କୁହାଯାଏ ଯେ ଭଗବାନ ନୀଳକଣ୍ଠେଶ୍ୱର ନିଶ୍ୱାସ ମାରୁଛନ୍ତି, ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ସେଇ ତୀର ଦେଶରେ ସେଇ ପାଖରେ ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆବିର୍ଭାବ। ଏବଂ ଏମିତି ପଞ୍ଚ ମହାଦେବଙ୍କର ଯେଉଁ ମହିମା ବିମଣ୍ଡିତ କ୍ଷେତ୍ର ଶ୍ରୀକ୍ଷେତ୍ର, ସେହି ସ୍ଥାନରେ ଆମେ ଆରାଧନା କରୁଛେ। ଏବଂ ଏକାଧାରରେ ପୂଜ୍ୟ ଗୁରୁ ଶ୍ରୀମଦ୍ ବାବା ବଳିଆଙ୍କର ଆଶ୍ରମରେ ମଧ୍ୟ ଏଇ ଶ୍ରାବଣ ମାସର ଅବିଚାରିତ ଭାବରେ ନିର୍ବିଘ୍ନରେ ଏକ ମାସ ଧରି ଅଭିଷେକ କରାଯାଉଛି ଏବଂ ଶ୍ରାବଣୀ ଉତ୍ସବ, ତାହା ପୁଣି ଆଜକୁ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ। ତେଣୁ ଶ୍ରାବଣ ମାସର ଯେଉଁ ମାହାତ୍ମ୍ୟ, ଏହା ସର୍ବତ୍ର ଆମେ ବିଦିତ ରହିଛି। ସମସ୍ତେ ଆମେ ଭଗବାନ ଶଙ୍କରଙ୍କୁ ଆରାଧନା କରୁଛେ। ଏକ ଆଧାରରେ କହିବା, ଜୟ ଜୟ ଶିବ ଶମ୍ଭୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି